ବର୍ତ୍ତମାନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପରବର୍ତ୍ତୀ ସାହିତ୍ୟ ପିଢ଼ିମାନଙ୍କୁ ଉତ୍ସାହିତ କରିବ। ସାହିତ୍ୟର ବିକାଶ ହେଉଛି ଆମ ଜୀବନ ଲକ୍ଷ୍ୟ। ଆମ ଭାଷାର ସୁରକ୍ଷା ମଧ୍ୟ ଆମ ଜୀବନ ଲକ୍ଷ୍ୟ। କାରଣ ଭାଷା ବର୍ତ୍ତମାନ ନ ରହିଲେ ସାହିତ୍ୟ କେମିତି ବଞ୍ଚିବ? ତେଣୁ ମୋର ନିବେଦନ ସାହିତ୍ୟଏକାଡେମୀ, ଓଡ଼ିଶା ସରକାର ସମସ୍ତଙ୍କୁ ଯେ ଓଡ଼ିଆ ଭାଷା ସରକାରୀ ଭାଷା ହେଉ, ତା ସରକାରୀ ସ୍ତରରେ ପ୍ରତିଫଳିତ ହେଉ ଏବଂ ତଳ ଯେଉଁ ଅଦାଲତ ରହିଛି, ନିମ୍ନ ଅଦାଲତ, ସବଅର୍ଡ଼ିନେଟ୍ କୋର୍ଟ, ସେଥିରେ ମଧ୍ୟ ଓଡ଼ିଆ ଭାଷାରେ ଜବାବ ସୱାଲ ହେଉ। ତେଣୁ ଓଡ଼ିଆ ଭାଷା ବଞ୍ଚାଇବା ପାଇଁ ପ୍ରତ୍ୟେକ ସାହିତ୍ୟିକମାନେ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବା ଆଜିର ଦିବସରେ ମୋର କାମନା।
ସାହିତ୍ୟ ଆହୁରି କେମିତି ରୁଦ୍ଧିମନ୍ତ ହେବ, କ'ଣ ଆହୁରି ସରକାର ସ୍ତରରେ ହେବା ଦରକାର?
ସାହିତ୍ୟ ରୁଦ୍ଧିମନ୍ତ ହେବା ପାଇଁ ବର୍ତ୍ତମାନ ପ୍ରାଥମିକ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସେ ଦିଗରେ ବଳିଷ୍ଠ ପଦକ୍ଷେପ ଦରକାର। ଯେଉଁ ସାହିତ୍ୟ ପାଇଁ ବା ମାତୃଭାଷା ପାଇଁ ଯେଉଁ ଗୋଟିଏ ବିଷୟ ରହୁଛି, ଗୋଟିଏ ପେପର, ତା ପରିବର୍ତ୍ତେ ଦୁଇଟି ପେପର ହେବା ଦରକାର। ଅଧିକରୁ ଅଧିକ ସାହିତ୍ୟ ଶିକ୍ଷକ ମଧ୍ୟ ନିଯୁକ୍ତି ଦରକାର। ତେଣୁ ଯେଉଁମାନେ ପ୍ରକୃତ ସାହିତ୍ୟିକ, ସେମାନେ ଶିକ୍ଷା କ୍ଷେତ୍ରକୁ ଆସନ୍ତୁ ଏବଂ ସାହିତ୍ୟର ବିକାଶରେ କାର୍ଯ୍ୟ କରନ୍ତୁ। ଯେଉଁମାନେ ସାହିତ୍ୟିକ, ସେମାନଙ୍କୁ ଉତ୍ସାହିତ କରାଯାଉ ଏବଂ ସେମାନଙ୍କୁ କିଛି କିଛି ବିଭିନ୍ନ କ୍ଷେତ୍ରରେ ଉତ୍ସାହିତ କରାଯିବା ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି, ଯାହା ମୁଁ ଅନୁଭବ କରୁଛି।